ନାଟକ କେବେ ହସେଇ ହସେଇ ବେଦମ କରେ ତ ଆଉ କେବେ ଆଖିରୁ ଅମାନିଆ ଲୁହ ନିଗାଡ଼େ। ଆମ ଜୀବନ ଯନ୍ତ୍ରଣା, ହସ ଲୁହର କଥା କୁହେ ନାଟକ। ନିଜ କଥାକୁ ମଞ୍ଚରେ ସିଧାସଳଖ ଅନୁଭବ କରିବାର ଅବସର ଦିଏ ନାଟକ। ଯାତ୍ରା, ସିନେମା ଭଳି ମନୋରଞ୍ଜନର ବିଭିନ୍ନ ଦିଗ ଥିଲେ ହେଁ ମଞ୍ଚ ନାଟକ ପାଇଁ ସାରା ଦେଶରେ ଆଦର ରହିଛି। ଓଡ଼ିଶା ସମେତ କୋଲକାତା, ବମ୍ବେ, ଦିଲ୍ଲୀ ଭଳି ମେଟ୍ରୋ ସିଟିରେ ଖାସ୍ ନାଟକ ଦେଖିବା ପାଇଁ ସ୍ୱତନ୍ତ୍ର ଦର୍ଶକ ଅଛନ୍ତି। କିନ୍ତୁ ଦୁଃଖର କଥା, ଓଡ଼ିଶାରେ ଭିତ୍ତିଭୂମି ଅଭାବ ଏବଂ ଉପଯୁକ୍ତ ପ୍ରୋତ୍ସାହନ ନ ମିଳିବାରୁ ମଞ୍ଚ ନାଟକ ଆଗେଇ ପାରୁନାହିଁ। ଓଡ଼ିଶାରେ ନାଟକ ପରିବେଷଣ ପାଇଁ ମଞ୍ଚ ସଂଖ୍ୟା ଅତି ନଗଣ୍ୟ। ରବୀନ୍ଦ୍ର ମଣ୍ଡପ ଓ ଭଞ୍ଜକଳା ମଣ୍ଡପକୁ ଛାଡ଼ିଦେଲେ ନାଟକ ପାଇଁ ମଞ୍ଚ ନାହିଁ।
ପ୍ରଥମେ ହେଉଛି ନାଟକ କରିବାକୁ ଆମ ଓଡ଼ିଶାରେ ଭିତ୍ତିଭୂମିର ଅଭାବ ରହିଛି। ଆମେ ଚାହୁଁଛୁ ଅଡ଼ିଟୋରିୟମ୍ ହଉ, ଯେଉଁ ଅଡ଼ିଟୋରିୟମ୍ ନାଟକ ଉପଯୋଗୀ ହେଇଥିବ। ନାଟକ ଯେଉଁ ଅଡ଼ିଟୋରିୟମରେ ହେଇପାରିବ, ସେଥିରେ ନୃତ୍ୟ, ସଙ୍ଗୀତ, ସଭା ଆଉ ଲୋକ କଳା ସବୁକିଛି ହେଇପାରିବ।
20 ବର୍ଷ ତଳେ ବି ଯୋଡ଼ି ଥିଲା, ଏବେ ବି ଯୋଡ଼ି ଅଛି। ଆଜି ଭୁବନେଶ୍ୱର କୁଆଡ଼େ ବଢ଼ିଗଲେଣି, କିନ୍ତୁ ନାଟ୍ୟ ମଣ୍ଡପ ଦୁଇଟା, ଭଞ୍ଜ କଳା ମଣ୍ଡପ ଆଉ ଆମର ରବୀନ୍ଦ୍ର ମଣ୍ଡପ।
ଭଞ୍ଜକଳା ମଣ୍ଡପରେ ନାଟକ ପରିବେଷଣ କରାଯାଉଥିଲେ ମଧ୍ୟ ଏହାର ଭିତ୍ତିଭୂମି ସନ୍ତୋଷଜନକ ନୁହେଁ। ବର୍ତ୍ତମାନ କେବଳ ରବୀନ୍ଦ୍ର ମଣ୍ଡପ ହିଁ ଭରସା। କିନ୍ତୁ ସରକାରୀ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ ଏବଂ ଅନ୍ୟ କାର୍ଯ୍ୟକ୍ରମ ପାଇଁ ରବୀନ୍ଦ୍ର ମଣ୍ଡପକୁ ନାଟ୍ୟ ଦଳମାନେ ବୁକିଂ କରିପାରୁନାହାନ୍ତି। ଭୁବନେଶ୍ୱରରେ 100ରୁ ଅଧିକ ନାଟ୍ୟ ଦଳ। ଅନେକ ନାଟ୍ୟ ଦଳ ଇଚ୍ଛା କରି ମଧ୍ୟ ପ୍ରେକ୍ଷାଳୟ ଅଭାବରୁ ନାଟକ ପରିବେଷଣ କରିପାରୁନାହାନ୍ତି। ନାଟକ ଉତ୍ସବ ପାଳନ କରିବା ତ ଦୂରର କଥା, ସେପଟେ ରାଜ୍ୟରେ ସର୍ବବୃହତ୍ ପ୍ରେକ୍ଷାଳୟ କଳା ମଣ୍ଡଳ ନିର୍ମାଣ ଚାଲିଛି ଯେ ଏଯାଏଁ ସରିବାର ନାଁ ନେଉନି।
ଭୁବନେଶ୍ୱରରେ ଯେତିକି ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିପାଇଁ 3-4ଟା ଅଡ଼ିଟୋରିୟମ୍ କଲେ ବି ମାନେ ସର୍ଟ ହେବ। ତେଣୁ ସରକାର ସେଥିପ୍ରତି ଦୃଷ୍ଟି ଦେଇ ଯଦି ସିଟି ସେଣ୍ଟରରେ କିଛି ଜାଗା ବାହାର କରି ତା ଭିତରେ ଯଦି କରିପାରନ୍ତେ।
ଯେଉଁ ସବୁ ସଂସ୍କୃତି ଭବନ ସବୁ କରିଛନ୍ତି, ସେଇଟା ଆକ୍ଚୁଆଲି କୌଣସିଟା ନାଟକ ଉପଯୋଗୀ ନୁହେଁ। ନାଟକ କରିବାକୁ ହେଲେ ତାର ଇନଫ୍ରାଷ୍ଟ୍ରକ୍ଚର ଯାହା ସେଠି କିଛି ନାହିଁ। ତେଣୁ ବାହାରୁ ପୁଣି ଭଡ଼ାରେ ଆଣିକି ସେ ଲାଇଟ୍ ସେଟ୍ ସବୁକିଛି କରିବାକୁ ପଡ଼ୁଛି। ତେଣୁ ନାଟକ ଦଳ ନିଶ୍ଚିତ ଭାବରେ ଖର୍ଚ୍ଚାନ୍ତ ହେଉଛି।
ରାଜଧାନୀ ଛଡ଼ା କୋରାପୁଟ, ରାଉରକେଲା, ସମ୍ବଲପୁର, ବାରିପଦା, ବାଲେଶ୍ୱର, ପୁରୀ, କଟକ ଭଳି ଅଧିକାଂଶ ଜିଲ୍ଲାରେ ଶତାଧିକ ନାଟ୍ୟ ଦଳ ନାଟକ ପରିବେଷଣ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଜିଲ୍ଲାରେ ନାଟକ ପରିବେଷଣ ପାଇଁ ଉପଯୁକ୍ତ ପ୍ରେକ୍ଷାଳୟ ନାହିଁ, ଯାହା ନାଟକ ପରିବେଷଣରେ ବଡ଼ ବାଧକ ସାଜୁଛି। ଏବେ ପ୍ରଶ୍ନ ଉଠୁଛି, ଅନ୍ୟ ରାଜ୍ୟ ଭଳି ସରକାର କେବେ ଓଡ଼ିଆ ମଞ୍ଚ ନାଟକ ପ୍ରତି ଆନ୍ତରିକତା ଦେଖାଇବେ? କେବେ ସୁଦୃଢ଼ ଭିତ୍ତିଭୂମି ଓ ଉପଯୁକ୍ତ ସହଯୋଗ ମିଳିବ, ତାକୁ ହିଁ ଅପେକ୍ଷା। ଭିଡିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।